ହାଓ ଡେୟାର ୟୁ? You have stolen my dreams and my childhood with your empty words, and yet I'm one of the lucky ones. People are suffering. People are dying. Entire ecosystems are collapsing. We are in the beginning of a mass extinction, and all you can talk about is money and fairy tales of eternal economic growth. ହାଓ ଡେୟାର ୟୁ?
ଏ ହେଉଛନ୍ତି ସ୍ୱିଡେନର ଷ୍ଟକହୋମରେ ଜନ୍ମିତ 16 ବର୍ଷୀୟା ପରିବେଶ କର୍ମୀ ଗ୍ରେଟା ଥନବର୍ଗ। ବିଶ୍ୱରେ ଜଳବାୟୁ ପରିବର୍ତନ ନେଇ ସୃଷ୍ଟି ହୋଇଥିବା ବିପଦ ଉପରେ ବିଶ୍ୱବାସୀଙ୍କୁ ରକ୍ଷା କରିବାକୁ ସେ ଆରମ୍ଭ କରିଛନ୍ତି ଅଭିଯାନ। ସେପ୍ଟେମ୍ବର 23ରେ ଜାତିସଂଘରେ ଜଳବାୟୁ ସାଧାରଣ ସଭାରେ ସେ ଏଭଳି ଭାବେ ଆବେଗଭରା ଉଦବୋଧନ ଦେଇଛନ୍ତି।
Children above all else. And yet you're stealing their future. We have not come here to beg world leaders to care.
ଏହି ଯୁବ ଆଇକନ୍ ସ୍କୁଲରେ ପାଠପଢ଼ା ସମୟରେ ଏ ଭୟଙ୍କର ପରିସ୍ଥିତିରୁ ପୃଥିବୀକୁ ରକ୍ଷା କରିବାକୁ ସେ ଆରମ୍ଭ କରିଛନ୍ତି ବଡ଼ ଉଦ୍ୟମ।
We have come here to let you know that change is coming, whether you like it or not.
ଗ୍ରେଟା ଦେଇଥିବା ଭାଷଣ ସାରା ପୃଥିବୀର ଦୃଷ୍ଟି ଆକର୍ଷଣ କରିଛି। ଏହା ସହିତ ସଭାରୁ ଗ୍ରେଟା ଥନବର୍ଗ ବଡ଼ ବଡ଼ ନେତାଙ୍କୁ ସିଧାସଳଖ ପ୍ରଶ୍ନ ପଚାରିଛନ୍ତି। ଜଳବାୟୁ ପରିବର୍ତନ ନେଇ ତୁରନ୍ତ ପଦକ୍ଷେପ ନେବାକୁ ସେ ସବୁ ନେତାଙ୍କୁ କଡ଼ା ତାଗିଦ କରିଛନ୍ତି।
But the young people are starting to understand your betrayal. The eyes of all future generations are upon you. And if you choose to fail us, I say we will never forgive you.
ଗ୍ରେଟା ସବୁ ଶୁକ୍ରବାର ଦିନ ସ୍କୁଲରେ ପାଠପଢ଼ା ସମୟରେ ଜଳବାୟୁ ପରିବର୍ତନ ନେଇ ସଭିଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ପ୍ରଥମେ ସ୍ୱିଡେନର ପାର୍ଲାମେଣ୍ଟ ଆଗରେ ଧାରଣା ଦେଇଥିଲେ। ପରେ ତାହା ଏକ ବଡ଼ ଆନ୍ଦୋଳନରେ ପରିଣତ ହୋଇଛି। ଏହି ଆନ୍ଦୋଳନର ନାଁ ଫ୍ରାଇଡେଜ୍ ଫର୍ ଫ୍ୟୁଚର ରଖାଯାଇଥିବା ବେଳେ ଏବେ ଏହା ଅନେକ ଦେଶକୁ ବ୍ୟାପିଲାଣି। ଗ୍ରେଟାଙ୍କର ଏଭଳି ପ୍ରୟାସ କେବଳ ଭାଷଣ କିମ୍ବା ଧାରଣାରେ ସୀମିତ ନୁହଁ। ପରିବେଶ ଓ ଜଳବାୟୁକୁ ନେଇ ସେ କେତେ ସଚେତନ ତାହା ସେ ପ୍ରମାଣ କରି ଦେଖାଇଛନ୍ତି। ଜାତିସଂଘର ସାଧାରଣ ସଭାକୁ ଆସିବା ପାଇଁ ସେ ନିଜ ଦେଶରୁ ସୌରଚାଳିତ ଡଙ୍ଗାରେ ନ୍ୟୁୟର୍କ ଆସିଛନ୍ତି, ଯାହାକୁ ନେଇ ସବୁଠି ଚର୍ଚ୍ଚା ହୋଇଛି।
If I were to choose one thing everyone would do, it would be to inform yourself and to try to understand the situation and try to push for a political movement. I think what we should do as individuals is to use the power of democracy that to make our voices heard and to make sure that the people in power actually cannot continue to ignore this.
2018 ଅଗଷ୍ଟରେ ମାତ୍ର 15 ବର୍ଷ ବୟସର ଗ୍ରେଟା ଥନବର୍ଗ ଯେତେବେଳେ ସ୍ୱିଡେନ ପାର୍ଲାମେଣ୍ଟ ଆଗରେ ଜଳବାୟୁ ପରିବର୍ତନ ବିରୋଧରେ ବ୍ୟାନର ଧରି ଆନ୍ଦୋଳନ ଆରମ୍ଭ କଲେ, ତାଙ୍କ ସହ କେହି ଛିଡ଼ା ହୋଇନଥିଲେ। ଏପରିକି ତାଙ୍କ ମା ବାପା ମଧ୍ୟ ଏଥିରୁ ନିବୃତ୍ତ ରହିବାକୁ କହିଥିଲେ। 8 ମାସ ଧରି ତାଙ୍କର ଆନ୍ଦୋଳନ ସତ୍ତ୍ୱେ ବିଶେଷ କିଛି ଫରକ ପଡ଼ିନଥିଲା। ପରେ ତାଙ୍କ ପ୍ରତି ଲୋକଙ୍କ ମନୋଭାବରେ ପରିବର୍ତନ ଆସି ସେ ପ୍ରତିବଦ୍ଧତା, ପ୍ରେରଣା ଓ ସକାରାତ୍ମକ କାର୍ଯ୍ୟର ମଡେଲ ଭାବେ ବିଶ୍ୱରେ ପରିଚିତ ହେଲେ। ତାଙ୍କ School Strike for Climate banner ବିଭିନ୍ନ ଭାଷାରେ ଅନୁଦିତ ହେଲା। ଏବେ ସେ ଆଉ ଏକା ନାହାନ୍ତି। ଜଳବାୟୁ ପରିବର୍ତନ ବିରୋଧୀ ଆନ୍ଦୋଳନରେ ତାଙ୍କ ସହ ସାମିଲ ହୋଇଛନ୍ତି ଲକ୍ଷ ଲକ୍ଷ ଛାତ୍ରୀଛାତ୍ର। ଗ୍ରେଟାଙ୍କ ଏଭଳି ପ୍ରୟାସ ପାଇଁ ତାଙ୍କୁ ମିଳିଛି ରାଇଟ୍ ଲାଇଭଲିହୁଡ୍ ଆୱାର୍ଡ। ବୈଜ୍ଞାନିକ ଉପାୟରେ ଜଳବାୟୁ ପରିବର୍ତନ ଜନିତ ଭୟାବହତାରୁ ବିଶ୍ୱକୁ ରକ୍ଷା କରିବା ପାଇଁ ରାଜନୈତିକ ଦାବିକୁ ଜୋରଦାର କରିବାକୁ ସକ୍ଷମ ହୋଇଥିବାରୁ ଗ୍ରେଟାଙ୍କୁ ଦିଆଯାଇଛି ଆଲ୍ଟରନେଟିଭ୍ ନୋବେଲ ନାମରେ ପରିଚିତ ସ୍ୱିଡେନର ଏହି ବାର୍ଷିକ ଆନ୍ତର୍ଜାତିକ ପୁରସ୍କାର।